ପାରାଦୀପ ରଙ୍ଗିଆଗଡ ମା ଶାରଳାଙ୍କ ମନ୍ଦିରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଆଡମ୍ବରରେ ମା'ଙ୍କର ଷୋଳ ପୂଜା ଅନୁଷ୍ଠିତ କରାଯାଇଅଛି। ଏହି ପୂଜା ଦୀର୍ଘ 15 ବର୍ଷ ଧରି ଚାଲି ଆସୁଥିବା ବେଳେ ଏ ବର୍ଷ ମଧ୍ୟ ପୂର୍ବବର୍ଷ ପରି ଷୋଳପୂଜା ମୂଳା ଅଷ୍ଟମୀଠାରୁ ଆରମ୍ଭ ହୋଇ ଦୁର୍ଗା ଅଷ୍ଟମୀ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ପୂଜାରେ 108 ଦୀପଦାନ ମଧ୍ୟ କରାଯାଇଅଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଏ ରଙ୍ଗିଆଗଡ଼ ଶାରଳା ମନ୍ଦିରରେ ମୁଖ୍ୟ ପୂଜକ ହିସାବରେ କାର୍ଯ୍ୟରତ। ଏଠାରେ ପ୍ରାୟ 15 ବର୍ଷ ହୋଇଗଲାଣି ମାଆଙ୍କର ଷୋଳ ପୂଜା ଅନୁଷ୍ଠିତ ହେଉଛି। ଏହି ଷୋଳ ପୂଜା ଭିତରେ ଆମର ମୂଳାଷ୍ଟମୀ ଠାରୁ ଆଜି ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ପୂଜା ଏବଂ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଓ ପ୍ରତିଦିନ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୁଏ। ଆଜି ମଧ୍ୟ ମାଆଙ୍କର ସେହିପରି ଭାବେ ସବୁଦିନ ଭଳି ଆଜି କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ମାଆଙ୍କର ଚଣ୍ଡୀ ହୋମ କରାଯିବ। ସମଗ୍ର ସମ୍ପୂର୍ଣ୍ଣ 700 ଶ୍ଲୋକରେ ଚଣ୍ଡୀଙ୍କୁ ଆହୁତି କରାଯିବ ଏବଂ ପୂଜା ଶେଷରେ ମାଆଙ୍କର ଯେଉଁ ଗୁପ୍ତ ପୂଜା ସବୁ ଅଛି, ସେଗୁଡ଼ା ସବୁ କରାଯିବ ଏବଂ ବିଶ୍ୱର ମଙ୍ଗଳ ନିମିତ୍ତ ମାଆଙ୍କ ନିକଟରେ ଅଷ୍ଟୋତ୍ତର ଶତ ସଂଖ୍ୟକ 108 ଦୀପ ଆଜି ଅର୍ପଣ କରାଯାଇଛି। ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଆଜି 108 ଦୀପ ମାଆଙ୍କ ନିକଟରେ ଅର୍ପଣ କରାଯାଇଛି। ସମଗ୍ର ବିଶ୍ୱର ମା ମଙ୍ଗଳ କରନ୍ତୁ, ଏହା ଆମେ ସମସ୍ତେ ଚିନ୍ତା କରି ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ।